ଆଜି ଅଗଷ୍ଟ କ୍ରାନ୍ତି ଦିବସରେ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯାଇଛି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଚାଷୀଙ୍କୁ ଅବହେଳା ସହିତ ଶ୍ରମିକ ମାରଣ ନୀତି ବିରୋଧରେ ଆଜି କଂଗ୍ରେସ ଅଣସଂଗଠିତ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଧାୟକ ସୁରେଶ ରାଉତରାୟ ଏବଂ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁଙ୍ଗୋ ରାଲିର ନେତୃତ୍ୱ ନେଇଥିଲେ।
ପେଟ୍ରୋଲ ରେଟ୍ କମାଅ, ଗ୍ୟାସ୍ କମାଅ, ଖାଇବା ତେଲ କମାଅ, ଦରଦାମ ହୁଇ ବଢ଼ିଛି ତାକୁ କମାଅ। ଦ୍ୱିତୀୟ ହେଉଛି ଆମ କର୍ମଚାରୀଙ୍କୁ ଛଟେଇ ବନ୍ଦ କର, ଶ୍ରମିକ ଛଟେଇ ବନ୍ଦ କର। ଏବଂ ବେକାର ସମସ୍ୟା ବଢ଼ି ବଢ଼ି 50 ଲକ୍ଷରେ ପହଞ୍ଚିଲାଣି। ଏ ନବୀନ ପଟ୍ଟନାୟକ ବେଳେ ଗୋଟାଏ ନିଯୁକ୍ତି ନାହିଁ, ମୋଦି ବେଳେ ନାହିଁ। ମୋଦି କହିଲା ବର୍ଷକୁ 2 କୋଟି ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେବି, ନବୀନ ପଟ୍ଟନାୟକ କହିଲା ବର୍ଷକୁ 2 ଲକ୍ଷ ଦେବି। 2ଟା ଲୋକକୁ ଆପଏଣ୍ଟମେଣ୍ଟ ଦେଇନି ନରେନ୍ଦ୍ର ମୋଦି।
ଅଣସଂଗଠିତ ମାନଙ୍କର ମଜୁରୀ ହାର ଧାର୍ଯ୍ୟ କରିବା ପାଇଁ, ଠିକ୍ ଭାବରେ ତାଙ୍କୁ ମଜୁରୀ ଦେବା ପାଇଁ ଆଇନ ପ୍ରଣୟନ କଲେ ଉପା ସରକାର, କଂଗ୍ରେସ ସରକାର, ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଓଡ଼ିଶା ସରକାର ତାକୁ 3 ବର୍ଷ ପରେ କାର୍ଯ୍ୟକାରୀ କଲେ, 2011 ମସିହାରେ କାର୍ଯ୍ୟକାରୀ କଲେ। 2011 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 28ରୁ 30 ହଜାର କୋଟି ଟଙ୍କା ଏମାନେ ଆଦାୟ କରିସାରିଲେଣି ଏଇ ଅଣସଂଗଠିତ ଶ୍ରମିକ ନାମରେ ଶେଷ ନା।